ଢିଙ୍କିଆରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଗ୍ରାମବାସୀ ହୋଇଛନ୍ତି ମୁହାଁମୁହିଁ। ଠେଲାପେଲା, ଧସ୍ତାଧସ୍ତି ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମହିଳାମାନେ ଉଲଗ୍ନ ପ୍ରତିବାଦ କରିଛନ୍ତି। ତେବେ ଆଜି ଗ୍ରାମବାସୀମାନେ ପାନବରଜକୁ ଯିବାବେଳେ ଗାଁ ମୁଣ୍ଡରେ ଅଟକାଇଥିଲା ପୋଲିସ। ପ୍ରଶାସନ ପକ୍ଷରୁ ଗାଁର ଚାରିପଟେ ମୁତୟନ ହୋଇଥିବା ପୋଲିସ ନିକଟରେ ଲୋକ ମାଡ଼ି ଆସିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ପ୍ରଶାସନ ପାନ ବରଜ ଭାଙ୍ଗୁଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଛୋଟ ଛୋଟ ପିଲାଙ୍କୁ ଧରି ଶତାଧିକ ଗ୍ରାମବାସୀ ପ୍ରକଳ୍ପ ନିକଟକୁ ଯାଉଥିଲେ। ଏହି ସମୟରେ ପୋଲିସ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ, କେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି ଢିଙ୍କିଆରେ। ଜୋର ଜବରଦସ୍ତ ପାନବରଜ ଭଙ୍ଗାକୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ତେବେ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଶତାଧିକ ଲୋକ ଏକାଠି ହୋଇଛନ୍ତି ଏବଂ ପ୍ରକଳ୍ପକୁ ବିରୋଧ କରିଛନ୍ତି। ରଶ୍ମି ରଞ୍ଜନ ରାଉତରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି ରଞ୍ଜନ, ଢିଙ୍କିଆରେ ପୁଣି ଉତ୍ତେଜନା ଦେଖିବାକୁ ମିଳୁଛି। ପାନବରଜକୁ ଯିବାବେଳେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ସମାବେଶରେ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। କ'ଣ ରହୁଛି ବର୍ତ୍ତମାନ ସମୟର ସ୍ଥିତି? ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଶାସନ କ'ଣ ସବୁ ଉଦ୍ୟମ କରୁଛି? ରଶ୍ମି ରଞ୍ଜନ।
ଆଉ ଦେଖନ୍ତୁ, ଯୋଉ ଆଗରୁ ଯୋଉ ବିବାଦ ଲାଗିଥିଲା ଯୋଉ ପାନ ବର୍ଜ ଭଙ୍ଗାକୁ ନେଇ ଏବଂ ପ୍ରକଳ୍ପକୁ ନେଇ, ଏବଂ ତାହା ଏବେ ଉଗ୍ର ରୂପ ନେବାକୁ ବସିଛି। ଯେଉଁଭଳି ଭାବେ ଦେଖିବା, ଗୋଟେ ପଟେ ପୋଲିସ ପ୍ରଶାସନ, ଅନ୍ୟପଟେ ଗ୍ରାମବାସୀ ମାନେ ଫାଟକ କରି ଜଗି ରହିଥିଲେ। କିନ୍ତୁ ଅନ୍ୟପଟେ ପୋଲିସ ପ୍ରଶାସନ ଜୋର ଜବରଦସ୍ତ ବଳ ପ୍ରୟୋଗ କରି ପାନ ବର୍ଜ ଭାଙ୍ଗିବାକୁ ନେଇ ତାକୁ ଆଜି ବିରୋଧ କରାଯାଇଛି। ତ ଆଗରୁ ମଧ୍ୟ ବିରୋଧ କରାଯାଇଥିଲା। ତେଣୁ ଆଜି ମଧ୍ୟ ଶତାଧିକ ଗ୍ରାମବାସୀ, ପ୍ରଥମେ ଛୋଟ ଛୋଟ ପିଲା, ପରେ ମହିଳା ଏବଂ ତାପରେ ପୁରୁଷ ମାନେ ତାଙ୍କର ଫୁଲଖାଇ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାର କରି ଆମର ମାହାଳ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ପୋଲିସ ତାଙ୍କୁ ପ୍ରତିରୋଧ କରିଥିଲା ଏବଂ ଯୋଉ ବାରିକେଡ କରାଯାଇଛି, ରସି ବନ୍ଧା ହେଇଛି, ସେ ସ୍ଥାନରେ ଗ୍ରାମବାସୀ ମାନେ ଆସିଥିଲେ। ତେଣୁ ପୋଲିସ ଏବଂ ଗ୍ରାମବାସୀ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଠେଲାପେଲା ହେଇଥିଲା ଏବଂ ସେ ସମୟରେ ମଧ୍ୟ ଉଲଗ୍ନ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଲା। ଯେଉଁମାନେ ମହିଳାମାନେ ଆଗେ ରହିଲେ, ସେମାନେ ତାଙ୍କର ପିନ୍ଧା ବସ୍ତ୍ର ଯୋଉ ଶାଢ଼ୀ ସେମାନଙ୍କୁ ପୋଲିସ ଉପରକୁ ଫୋପାଡ଼ିଥିଲେ ଏବଂ ଉଲଗ୍ନ ପ୍ରତିବାଦ କରିଥିଲେ। ତେଣୁ ଏଇ ଧସ୍ତାଧସ୍ତି ମଧ୍ୟ କିଛି ଛୋଟ ଛୋଟ ପିଲାମାନେ ଏବଂ ମହିଳାମାନେ ଆହତ ହୋଇଛନ୍ତି। ସୌମ୍ୟା।
ନିହାତି ରୂପେ ରଶ୍ମି ରଞ୍ଜନ, ଯେଉଁ ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି ଅଣାୟତ୍ତ ରହୁଛି ଏବଂ ପୋଲିସ ଏବଂ ତା ସହିତ ପ୍ରଶାସନ ଏମାନେ ନଛୋଡ଼ ବନ୍ଧା ରହିଛନ୍ତି। ଅନ୍ୟପଟେ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏବଂ ଏହି ବିରୋଧର ଚିତ୍ର ସାମ୍ନାକୁ ଆସୁଛି। ମହିଳାମାନେ ଉଲଗ୍ନ ପ୍ରତିବାଦ କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ଉଦ୍ୟମ କରାଯାଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଗୋଟେ ପଟେ ପୋଲିସ ଜଗି ରହିଛି, ଯେହେତୁ ସେମାନଙ୍କୁ ଯୋଉ ପାନଗର ଯୋଉ ଜାଗାରେ ଭଙ୍ଗା ଚାଲିଛି ସେ ଜାଗାକୁ ଏମାନଙ୍କୁ ଛଡ଼ାଇବା ନାହିଁ। ଗୋଟେ ପୋଲିସ ବର୍ତ୍ତମାନ ବାଟରେ ଜଗି ରହିଛି ଏବଂ ତାଙ୍କୁ ଗ୍ରାମବାସୀ ମାନଙ୍କୁ ପ୍ରତିରୋଧ କରୁଛି। ଏବଂ ଅନ୍ୟପଟେ ଦେଖିବା ଯୋଉ ଠେଲାପେଲା ଚାଲିଛି ଏବଂ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ଯାହା ପାଖାପାଖି ବର୍ତ୍ତମାନ ପୋଲିସ ଯାହା ଖବର ମିଳୁଛି, ଯାହାର ଚତୁର୍ପାର୍ଶ୍ୱରେ ପୋଲିସ ମଧ୍ୟ ଛାଉଣି ହେଇଗଲେ। ତେଣୁ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ଅଛି। ସୌମ୍ୟା।
ନିହାତି ରୂପେ ସ୍ଥିତି ଅଣାୟତ୍ତ ରହୁଛି ଏବଂ ଏହି ଦୃଶ୍ୟ ମଧ୍ୟ ତାହା ସ୍ପଷ୍ଟ ବୟାନ କରୁଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ, ଏସପି, ଜିଲ୍ଲାପାଳ କିଏ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି କି ଯେ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ଉପରିସ୍ଥ ଅଧିକାରୀ ପହଞ୍ଚିନାହାନ୍ତି। ଯେହେତୁ ଅଭୟଚାନ୍ଦପୁର ଥାନା ଆଇଆଇସି ଏବଂ ଲକ୍ ଥାନା ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନେ ତାକୁ ମାନୁନାହାନ୍ତି। କିଭଳି ସେମାନେ ଯୋଉ ଜାଗାରେ ପାନ ବର୍ଜ ଭଙ୍ଗା ଚାଲିଛି ସେ ସ୍ଥାନକୁ ଯାଇ ସେମାନେ ପ୍ରତିବାଦ କରିବେ, ସେ ତାକୁ ନେଇ ସେମାନେ ଅଡ଼ି ବସୁଛନ୍ତି। ସୌମ୍ୟା।
ନିହାତି ରୂପେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଗ୍ରାମବାସୀମାନେ ଅଡ଼ି ବସିଛନ୍ତି ଏବଂ ଗୋଟିଏ ପଟେ ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ନାହିଁ ଏବଂ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହେଉଛନ୍ତି। କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ଉପସ୍ଥିତ ନାହାନ୍ତି। ଛୋଟ ଛୋଟ ଛୁଆମାନେ ପ୍ରତିବାଦ କରୁଛନ୍ତି, ମହିଳାମାନେ ପ୍ରତିବାଦ କରୁଛନ୍ତି, ପୁରୁଷମାନେ ପ୍ରତିବାଦ କରୁଛନ୍ତି। ପୋଲିସ ଏମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିପାରି ନାହିଁ। ତେବେ ଆଗାମୀ ସମୟରେ ଆଶା କରାଯାଉଛି କି ପ୍ରଶାସନିକ ଅଧିକାରୀ ଆସିବେ ଏବଂ ଲୋକଙ୍କ ଭିତରେ ଏକ ବୁଝାମଣା ହେବ, ଯାହାଫଳରେ କି ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ। ରଶ୍ମି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।